କୋଇଡାରେ ବିଶାଳ ହିନ୍ଦୁ ଶୋଭାଯାତ୍ରା ଓ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ସମଗ୍ର ହିନ୍ଦୁ ସମାଜର କୋଇଡା ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଇଡା ବାବା ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ପ୍ରଥମେ ବୈଦିକ ପରମ୍ପରା ଗାନ, ବାଦ୍ୟ, ସନାତନୀ ପତାକା, ବ୍ୟାନର ସହ ଗୋ ସୁରକ୍ଷା, ଧର୍ମାନ୍ତରୀକରଣ ବନ୍ଦ, ହିନ୍ଦୁ ଏକତା, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ପ୍ରତିଧ୍ୱନି ଓ ସ୍ଲୋଗାନ ଦେଇ ସନାତନୀ ଏକ ବିଶାଳ ଶୋଭାଯାତ୍ରା ସହ କୋଇଡା ପରିକ୍ରମା କରି ପୁନଃ ବାବା ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ମୁଖ୍ୟତଃ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, କୋଇଡା ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, ସାଂସଦ ପ୍ରତିନିଧି ଚେତନା ଦୀପ୍ତ ନାୟକ, ବିଶ୍ୱରଞ୍ଜନ ମିଶ୍ର, ସତ୍ୟନାରାୟଣ ଗୁପ୍ତା ପ୍ରମୁଖଙ୍କ ସହ ହଜାର ହଜାର ସଦସ୍ୟ ଯୋଗ ଦେଇଥିବା ବେଳେ ସଭା କାର୍ଯ୍ୟରେ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ସମ୍ପାଦକ ଅଚ୍ୟୁତାନନ୍ଦ କର, ରାଜଗାଙ୍ଗପୁର ସେବା ପରିଷଦ ସଭାପତି ଦୌଲତ ଅଗ୍ରୱାଲ, ହିନ୍ଦୁ ଏକତା ମଞ୍ଚ ବଡ଼ବିଲ ସନ୍ତୋଷ ପ୍ରସାଦ, ନୈନା ରାଠୋର, ସାଂସଦ ପ୍ରତିନିଧି ଚେତନା ଦୀପ୍ତ ନାୟକ, କେଉଜେ ସଭାପତି ସଞ୍ଜୀବ ମହାପାତ୍ର, ସୁବ୍ରଜିତ ମହାନ୍ତି, ରିମ୍ ପ୍ରକାଶ ଜୟସୱାଲ ପ୍ରମୁଖ ଯୋଗଦେଇ ପ୍ରଥମେ ମା ଭାରତୀଙ୍କ ନିକଟେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ସହ ସଭା କାର୍ଯ୍ୟ ପ୍ରାରମ୍ଭ ହୋଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ସହ ମଞ୍ଚାସୀନ ଅତିଥିମାନେ ସନାତନୀ ସଂସ୍କୃତି, ଐତିହ୍ୟ, ପରମ୍ପରା, ହିନ୍ଦୁ ଏକତା, ପୂର୍ବପୁରୁଷଙ୍କ ଅବଦାନ ଏବଂ ଜୋରଜବରଦସ୍ତ ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣକୁ ବିରୋଧ କରି ଏହାକୁ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ।
ଅଚ୍ୟୁତାନନ୍ଦ କର, ବିଶ୍ୱ ହିନ୍ଦୁ ପରିଷଦର ସେଣ୍ଟ୍ରାଲ ଜଏଣ୍ଟ ସେକ୍ରେଟାରୀ। କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉତ୍ସବରେ ଯେଉଁ ତୃତୀୟ ଫେଜରେ 1000ରୁ ଅଧିକ ଆମର ପଶ୍ଚିମ ଓଡ଼ିଶାରେ ହିନ୍ଦୁ ସମ୍ମିଳନୀ ହେଉଛି, ସେ ହିନ୍ଦୁ ସମାଜ ଭିତରୁ ଇଏ ଗୋଟିଏ ହିନ୍ଦୁ ସମ୍ମିଳନୀ। ସମାଜରେ ଚାଲୁଥିବା ଅନ୍ୟାୟ ଅତ୍ୟାଚାରକୁ, ହିନ୍ଦୁ ସମାଜ ଉପରେ ଚାଲୁଥିବା ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରି, ବିଶେଷ କରିକିରି ଗୋହତ୍ୟା ଆଉ ଧର୍ମାନ୍ତରଣକୁ ବନ୍ଦ କରିକିରି, ସେଇମାନଙ୍କର ଚକ୍ରାନ୍ତରୁ, ସେଇ ଧର୍ମାନ୍ତରଣକାରୀ ଏବଂ ଗୋରକ୍ଷକକାରୀ ଚକ୍ରାନ୍ତରୁ ରକ୍ଷା କରି ହିନ୍ଦୁ ସମାଜକୁ ମଜବୁତ କରିବା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ପଞ୍ଚ ପରିବର୍ତ୍ତନ ଆହ୍ୱାନ ଦେଇଛି ଦେଶକୁ, ୟାକୁ ସମାଜକୁ ଜଣେଇବା ଏବଂ ଏଥିରେ ହିନ୍ଦୁ ସମାଜକୁ ଭାଗ ନେବା ପାଇଁ ଆହ୍ୱାନ କରିବା ଇଏ ସମ୍ମିଳନୀର ଉଦ୍ଦେଶ୍ୟ।
Thank you sir. ପରିଚୟ ଦିଜିଏ।
मेरा नाम दौलत अग्रवाल है। ଆଉ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ପ୍ରକଳ୍ପ ଅଛି ଭାରତୀୟ ଜନସେବା ସଂସ୍ଥାନ, ତାର ପ୍ରାନ୍ତୀୟ କୋଷାଧ୍ୟକ୍ଷ ଭାବରେ ମୁଁ ଏବେ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ।
ଦେଖନ୍ତୁ, କାର୍ଯ୍ୟକ୍ରମ ତ ଯାହା ହେଇଛି ବହୁତ ଭଲ ହେଇଛି। ଆଉ ଏଇ ଟାଇପର କାର୍ଯ୍ୟକ୍ରମ ସବୁ ଜାଗାରେ ହେବାର କଥା। କାରଣ ହିନ୍ଦୁ ଯଦି ଜାଗ୍ରତ ହେବନି, ଆମେ ଆମର ଦେଶର ଯୋଉ ଡେମୋଗ୍ରାଫି ଅଛି, ଯୋଉ ଯାହା ଚେଞ୍ଜ ହେବାକୁ ଯାଉଛି, ସେଟା ଆମେ ବଞ୍ଚେଇ ପାରିବା ନାହିଁ। ହିନ୍ଦୁକୁ ସଶକ୍ତ ହେବା ବହୁତ ହି ଆବଶ୍ୟକ ଅଛି। ହିନ୍ଦୁ ଯଦି ସଶକ୍ତ ହେବନି, ଆମେ ଦେଶ ରକ୍ଷା ଆଉ ରାଷ୍ଟ୍ର ରକ୍ଷା କରିପାରିବା ନାହିଁ। ଆଉ ଏଟା ସବୁ କାର୍ଯ୍ୟକ୍ରମ ସେଇ ପାଇଁ ହିଁ କରାଯାଉଛି। ଆଉ ଏଟା ଗୋଟିଏ ପ୍ରୋତ୍ସାହନର ବିଷୟ ଅଛି, ପ୍ରଶଂସାର ବିଷୟ ବି ଅଛି।
ରାଲି ଫାଲି କୋଉଠି କଣ ଯାଇଥିଲେ?
ନା, ର୍ୟାଲି ଯେଉଁ ସମୟ ବାହାରିଥିଲା, ମୁଁ ସେ ସମୟରେ ଆସିନଥିଲି ଏଠି। ର୍ୟାଲି ସମାପ୍ତ ହେଲା ପରେ ଆମେ ପହଞ୍ଚିଲୁ ଏଠି ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।